ବଲିଉଡର ସେଲିବ୍ରିଟିମାନଙ୍କ ବାହାଘର ଆଉ ରିଲେସନସିପ୍ ବିଷୟରେ ଜାଣିବା ପାଇଁ ଫ୍ୟାନ୍ମାନେ କେତେ ଆଗ୍ରହୀ, ତାହା ସମସ୍ତେ ଜାଣନ୍ତି। ଆପଣ ବି ଜାଣିଥିବେ, ବଲିଉଡ ଅଭିନେତ୍ରୀ ଦିୟା ମିର୍ଜା ସୋମବାର ଦିନ ବିଜନେସମ୍ୟାନ୍ ବୈଭବ ରେଖିଙ୍କ ସହ ଦ୍ୱିତୀୟ ବିବାହ କରିଛନ୍ତି। ବାହାଘର ଫଟୋ ସୋସିଆଲ ମିଡିଆରେ ଆସୁ ଆସୁ ତାହା ଖୁବ୍ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଫଟୋରେ ଦିୟା ଓ ବୈଭବଙ୍କ ବ୍ୟତୀତ ଆଉ ଏକ ଦୃଶ୍ୟ ରହିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଖାସ୍ କଥା ହେଉଛି ଯେ ଦିୟାଙ୍କ ବାହାଘର କୌଣସି ପୁରୁଷ ପଣ୍ଡିତ ନୁହେଁ, ଜଣେ ମହିଳା ପଣ୍ଡିତ ସମ୍ପନ୍ନ କରିଛନ୍ତି। ଫ୍ୟାନ୍ମାନେ ବହୁତ ଜଲ୍ଦି ଏହାକୁ ନୋଟିସ୍ କରିବା ସହ ନିଜ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଅନେକ ଏହାକୁ ସଠିକ୍ ମାନ୍ୟତାରେ ଫେମିନିଜମ କହିଥିବା ବେଳେ ଆଉ କେତେକ ମହିଳା ପଣ୍ଡିତଙ୍କୁ ପ୍ରଥମ ଥର ପାଇଁ ଦେଖୁଛୁ ବୋଲି କହିଛନ୍ତି। ନିଜ ପ୍ରଥମ ସ୍ୱାମୀ ସାହିଲ ସାଙ୍ଗାକୁ ଛାଡ଼ପତ୍ର ଦେଲା ପରେ ପୁଣି ଥରେ ଦିୟାଙ୍କ ଜୀବନରେ ଖୁସିର ରଙ୍ଗ ଭରିବାରେ ଲାଗିଛି। Bureau report, Odisha Bhaskar.